ସ୍ୱାଭିମାନ ଅଞ୍ଚଳରେ ଜମୁଛି ବେପାର। ସାପ୍ତାହିକ ହାଟ ପାଲଟିଛି ବ୍ୟବସାୟର ପେଣ୍ଠସ୍ଥଳୀ। ମାଓବାଦୀଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ଏହି ଅଞ୍ଚଳରେ ସ୍ୱାଧୀନ ଭାବେ ବଞ୍ଚିବା ଭୁଲି ଯାଇଥିଲେ ଲୋକେ। ହେଲେ ଏବେ ଲାଲଗଡ଼ରେ ଦେଖିବାକୁ ମିଳିଛି ପରିବର୍ତ୍ତନର ଚିତ୍ର। ଜନ୍ତାପାଇ ସାପ୍ତାହିକ ହାଟରେ ଲାଗୁଛି ଖଚାଖଚ ଭିଡ଼, ଜମୁଛି କିଣାବିକାର ଆସର। କହିବାକୁ ଗଲେ ସ୍ୱାଭିମାନ ଅଞ୍ଚଳର ଲୋକଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଛି ଏହି ଜନ୍ତାପାଇ ହାଟ। କିଏ ନିଜ କୃଷି ଉତ୍ପାଦନକୁ ବିକ୍ରି କରିବାକୁ ଆସିଛି ତ ଆଉ କିଏ ଚାଷ ପାଇଁ ବିହନ, ସାର ଆଦି କିଣି ନେଉଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ଅଧିକ ପରିମାଣରେ ବିରି, ମୁଗ, ସୁଆଁ, ମାଣ୍ଡିଆ, କୋଳଥ, ଅଳସୀ ଆଦି ଚାଷ କରୁଥିବାରୁ ଏହି ଜନ୍ତାପାଇ ହାଟରେ ଏହିସବୁ ଶସ୍ୟ କିଣାବିକା ଲାଗି ବେଶ୍ ପ୍ରସିଦ୍ଧ। ଏନେଇ ଲୋକେ ମଧ୍ୟ ଭିଡ଼ ଲଗାଉଛନ୍ତି କିଣାବିକା ପାଇଁ।
ମାଣ୍ଡିଆ, ବିରି, ଅଲସି, କାନ୍ଦୁଲ ଯା ଜନା କେ ଯେତେ କଞ୍ଚା ପରିବାର ଶାଗ ଯାକ କରୁଛି, ସେତେ ଜଣ ଆଣିକରି ଆମେ ଶୁକ୍ରବାର ହାଟରେ ଆଣିକରି ବିକି କରି ଆମେ ଯା ଚାଉଳ ଆଣିକରି ବିକିବାଟା ନାହିଁ, ଯାହା ଚାଉଳ କିଣିକରି ନେଇକରି ଖାଇବା ପାଇଁ। କି କାକୁ ମାଣ୍ଡିଆ ନଥିବ, ସେ ରହିଲା ଲୋକ ଯଦି ବିକିବେ, ନହିଲା ଲୋକ କିଣିକରି ନେଇ ଖାଇବେ।
ଏ ଜନତା ପାଇ ହାଟରେ ଏ ଗାଁର ଲୋକମାନେ ଆଣିକିନା ଏଇଠି ବିକୁଛନ୍ତି। ଏଇଠି ମାଣ୍ଡିଆ ବିକୁଛନ୍ତି, ବିରି ବିକୁଛନ୍ତି, ସୁଆଁ, ବିରି, କୋଳଥ ଏଗୁଡ଼ାକ ସବୁ ବିକୁଛନ୍ତି। ଆଉ ଏ ବିକିକିନା ଆଉ ସରକାର ମାନଙ୍କୁ ଦେଉଛୁ। ଏ ସରକାର ମାନେ ନେଇକିନା ଚିତ୍ରକୋଣ୍ଡା ବିକୁଛନ୍ତି।
ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବଦଳି ଯାଇଛି ଏଠିକାର ସମ୍ପୂର୍ଣ୍ଣ ଚିତ୍ର। ପୂର୍ବରୁ ଯାହା କିଛି ଚାଷ ହେଉଥିଲା, ଏବେ କିନ୍ତୁ ଚାଷବାସ ସାଙ୍ଗକୁ ବିଭିନ୍ନ ପ୍ରକାରର ବ୍ୟବସାୟ କରି ଆର୍ଥିକ ସ୍ଥିତି ସୁଦୃଢ଼ କରିପାରିଛନ୍ତି ଲୋକେ। ଜନ୍ତାପାଇ ଗାଁର ଲୋକେ ଭୟ ଓ ଆତଙ୍କ ମଧ୍ୟରେ ଦିନ ବିତାଉଥିଲେ। ହେଲେ ଏବେ ସ୍ୱାଧୀନ ଭାବେ ରହିବା ସହ ଚାଷବାସ କରୁଛନ୍ତି ଓ ଏହି ସାପ୍ତାହିକ ହାଟରେ ନିଜ ନିଜ ବେପାର ଜମାଇ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଗାଁର ଲୋକମାନେ।
ଆଗରୁ ଖାଲି ଚାଷ ଆଜ୍ଞା, ଚାଷ ଛଡ଼ା ଆହୁରି କିଛି କାମ ନାହିଁ। ଚାଷ କଲେ ବି କେଉଁଠି ମାଣ୍ଡିଆ ପାଚିବ, କେଉଁଠି ଧାନ ପାଚିବ, କେଉଁଠି ନାହିଁ, ଏମିତି ଅସୁବିଧାରେ ଚଲୁଥିଲୁ। ଏବେ ଟିକେ ଗୁରୁପୁରିଆ ସେତୁ ହେବାରୁ, ଟିକେ ରାସ୍ତାଘାଟ ହେବାରୁ ଟିକେ ଲୋକ ଟିକେ ଉପକୃତ ହେଲେ, ଆମେ ବି ଟିକେ ଲାଇନ୍କୁ ଗଲୁ।
କେବଳ କିଣାବିକା ନୁହେଁ, ଆଦିବାସୀ ଇଲାକାରେ ଭିଡ଼ ଜମୁଥିବାରୁ ଏବେ ହାଟ ବନ୍ଧୁ ମିଳନର ମାଧ୍ୟମରେ ମଧ୍ୟ ପରିଣତ ହୋଇଛି।
ସ୍ୱାଭିମାନ ଅଞ୍ଚଳର ସାପ୍ତାହିକ ହାଟ ଅଞ୍ଚଳର ବ୍ୟବସାୟିକ ପେଣ୍ଠସ୍ଥଳୀ, ଆମୋଦ ପ୍ରମୋଦ ସହ ବନ୍ଧୁ ମିଳନର ମାଧ୍ୟମ। ପୂର୍ବରୁ ଲାଲ ଆତଙ୍କ ଯୋଗୁଁ ଫିକା ପଡ଼ିଥିବା ସାପ୍ତାହିକ ହାଟରେ ଏବେ ବ୍ୟବସାୟ କିନ୍ତୁ ବେଶ ଜମୁଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକ ଓ ସହଯୋଗୀ ବିଜୁ ଖିଲଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।